ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ବନ୍ଧୁମାନେ, ଆପଣଙ୍କର ଦେହ ଯେତେବେଳେ ଖରାପ ହେଉଛି, ଆପଣ ହସ୍ପିଟାଲ ଯାଉଛନ୍ତି, ଡକ୍ଟରଙ୍କୁ ଆଡ଼ଭାଇସ୍ ନେଉଛନ୍ତି, ମେଡ଼ିସିନ ବ୍ୟବହାର କରୁଛନ୍ତି, କିନ୍ତୁ କେବେ ପଚାରୁନାହାନ୍ତି ତାଙ୍କୁ ଇଏ ମେଡ଼ିସିନଟା କ'ଣ ପାଇଁ, ସେ ମେଡ଼ିସିନଟା କ'ଣ ପାଇଁ। କିନ୍ତୁ ଆପଣଙ୍କର ଯେତେ ଇଚ୍ଛା ଥିଲେ ବି ବୁଝିପାରୁନାହାନ୍ତି ଯେ କି ଜାଣିପାରୁନାହାନ୍ତି ଏ ଔଷଧଟି କେଉଁ କାମରେ ଲାଗିଥାଏ। ଆପଣଙ୍କୁ ଏ ବିଷୟରେ ଜଣାଇବାକୁ ମୁଁ ଚେଷ୍ଟା କରୁଛି ମୋ ଚ୍ୟାନେଲ୍ ମାଧ୍ୟମରେ। ଗୋଟେ ଗୋଟେ ମେଡ଼ିସିନ ଉପରେ ମୁଁ ଆଲୋଚନା କରୁଛି, କେଉଁ ମେଡ଼ିସିନଟା କ'ଣ ପାଇଁ ବ୍ୟବହାର କରିବା କି ବ୍ୟବହାର କରିବା ନାହିଁ। ଆଜି ସେହିପରି ଗୋଟେ ନୂଆ ଜିନିଷଟି, ଟ୍ୟାବଲେଟ୍ଟା ହେଉଛି ଡାଜିଟେମ୍। ଡାଜିଟେମ୍ ଟ୍ୟାବଲେଟ୍ଟି କାହିଁକି ବ୍ୟବହାର କରାଯାଇଥାଏ ବା କ'ଣ ପାଇଁ ଆପଣଙ୍କୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ, ଆଉ ବ୍ୟବହାର କଲେ କ'ଣ ଲାଭ ପାଇବେ, କ'ଣ କ୍ଷତି ହେବ, କେତେ ଟଙ୍କା ଆସୁଛି, କିପରି ପାଇବେ, କେତେ ଦିନ ବ୍ୟବହାର କରିବେ, କେଉଁମାନେ ବ୍ୟବହାର କରିପାରିବେ, କେଉଁମାନେ ବ୍ୟବହାର କରିପାରିବେ ନାହିଁ, ସମ୍ପୂର୍ଣ୍ଣ ଜଣେଇବି। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଡାଜିଟେମ୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ସର୍ବପ୍ରଥମେ ଯେଉଁ ଡାଜିଟିଏମ୍ ଟ୍ୟାବଲେଟ୍ଟି କ'ଣ, ତା ବିଷୟରେ ଟିକେ ଜାଣିବା। ଡାଜିଟିଏମ୍ ଟ୍ୟାବଲେଟ୍କୁ ଆପଣଙ୍କର ସନ୍ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏଇଭଳିଆ ଷ୍ଟ୍ରିପ୍ ଆସୁଛି। ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍। 10ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳେଇ ଆସୁଛି 205 ଟଙ୍କା। ଆଉ ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ହିଁ ୟାକୁ ବ୍ୟବହାର କରାଯାଇଥାଏ। ଆକୁ ଆପଣଙ୍କର ଆମର ସ୍କିନ୍ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି, ଜେନେରାଲ ପ୍ରାକ୍ଟିସନର ଆଡ଼ଭାଇସ୍ ଦେଇଥାନ୍ତି। ଏଥିରେ ଦୁଇଟି ଜିନିଷ ମିଶିକି ରହୁଛି କମ୍ପୋଜିସନରେ, ଯୋଡ଼ିଏ ଜିନିଷ। ସେଥିମଧ୍ୟରୁ ଆପଣଙ୍କର ହେଇଯାଉଛି ମଣ୍ଟେଲୁକାଷ୍ଟ 10 mg ଏବଂ ନମ୍ବର 2ରେ ରହିଯାଉଛି ଡେସ୍ଲୋରାଟାଡିନ୍ ରହୁଛି 5 mg। ବନ୍ଧୁମାନେ ଜାଣିଲେ, ଦୁଇଟି କମ୍ପୋଜିସନରେ ତିଆରି କରାଯାଇଛି ଆପଣଙ୍କର ଡାଜିଟେମ୍ ଟ୍ୟାବଲେଟ୍ଟି। ଆଉ ମୁଖ୍ୟ ଜିନିଷ ଜାଣିବାର ବ୍ୟବହାର କ'ଣ ପାଇଁ ଏ ବ୍ୟବହାର କରାଯାଇଥାଏ ବା କ'ଣ ପ୍ରୋବ୍ଲେମ୍ ଥିଲେ ଆକୁ ଡକ୍ଟର ଆପଣଙ୍କୁ ଦେଇଥାନ୍ତି ଆଡ଼ଭାଇସ୍ ବ୍ୟବହାର କରିବା ପାଇଁ। ବନ୍ଧୁମାନେ, ଇଏ ବ୍ୟବହାର କରାଯାଇଥାଏ ଆପଣଙ୍କର ଏଲାର୍ଜିକ୍ ଜନିତ ପ୍ରୋବ୍ଲେମ୍ ଥିଲେ। ଯଦି କିଛି ମେଡ଼ିସିନ ବ୍ୟବହାର କରିଛନ୍ତି, ସାଇଡ଼୍ ଇଫେକ୍ଟ ଆସୁଛି, ଫଳି ଫଳି ଯାଉଛି, ଏ କ୍ଷେତ୍ରରେ ଦେଇଥାନ୍ତି। ତା ସହିତ ଆପଣଙ୍କର ନାକ ବନ୍ଦ ହେଇଯାଉଛି, ଥଣ୍ଡା ଏକ୍ସେସ୍ ହେଇଯାଉଛି, ଆଉ ଆଖିରୁ ପାଣି ଦେଉଛି, ନାକରୁ ପାଣି ଦେଉଛି, ଥଣ୍ଡାଟା ଏକ୍ସେସ୍ ହେଇଯାଉଛି, ସେ କ୍ଷେତ୍ରରେ ବହୁତ ଭଲ କାମ କରିଥାଏ। ଇଏ ହେଉଛି ଆପଣଙ୍କର ଏଲାର୍ଜିକ୍ ଜନିତ ଯେଉଁ ଥଣ୍ଡାଟା ହୁଏ, ତାକୁ କମେଇବା ପାଇଁ ବା ଭଲ କରିବା ପାଇଁ ଡକ୍ଟରକୁ ଆପଣଙ୍କୁ ଆଡ଼ଭାଇସ୍ ଦେଇଥାନ୍ତି। ବନ୍ଧୁମାନେ ଜାଣିଲେ ଯେଉଁ ଡାଜିଟେମ୍ ଟ୍ୟାବଲେଟ୍ଟିର ବ୍ୟବହାର। ଇଏ ହେଉଛି ଆପଣଙ୍କର ଆଲର୍ଜିକ୍ ଜନିତ ଯେଉଁ ପ୍ରକାର ଥଣ୍ଡା ହୁଏ, ତା ପାଇଁ ବହୁତ ଭଲ କାମ କରିଥାଏ। ଆଉ ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ କ'ଣ ହୁଏ ନା, ବେଳେବେଳେ ପାଟି ଶୁଖି ଯାଇଥାଏ, ମୁଣ୍ଡ ବୁଲେଇଥାଏ, ବାନ୍ତି ଲାଗିଥାଏ, ପତଳା ଝାଡ଼ା ହେଇଯାଇଥାଏ। ଏଇଭଳିଆ କମ୍ କେସ୍ ଦେଖାଯାଏ। ଯଦି ଔଷଧଟି ବ୍ୟବହାର କରୁଛନ୍ତି, ଏଇଭଳିଆ କେସ୍ ଆସୁଛି, ତାହେଲେ ତୁରନ୍ତ ବନ୍ଦ କରି ଡକ୍ଟର ପରାମର୍ଶ କରନ୍ତୁ। ଆଉ ଡୋଜେସ୍ ଇଏ ହେଉଛି ଆପଣଙ୍କର କଣ୍ଡିସନ୍ ଦେଖି ଡକ୍ଟର ଦେଇଥାନ୍ତି ବ୍ୟବହାର କରିବା ପାଇଁ। ତଥାପି କହିଦେଉଛି, ଆକୁ ଖାଇସାରି ଖାଇପାରିବେ, ଖାଲି ପେଟରେ ଖାଇପାରିବେ, କିନ୍ତୁ ଖାଲି ପେଟରେ ଖାଇବାଟା ଭଲ। ଦିନକୁ ଗୋଟେ ସନ୍ଧ୍ୟାବେଳେ ଖାଇଦେବେ ଖାଲି ପେଟରେ, ବହୁତ ବଢ଼ିଆ। କେତେ ଦିନ ବ୍ୟବହାର କରିବେ? ପ୍ରାୟତଃ 10ରୁ 30 ଦିନ ମଧ୍ୟ ବ୍ୟବହାର କରିହେବ, କିନ୍ତୁ ଡକ୍ଟରଙ୍କ ଆଡ଼ଭାଇସ୍ ନେଇ ବ୍ୟବହାର କରିବେ। ଇଏ ହେଉଛି ଆପଣଙ୍କର ଆଡଲ୍ଟ ଡୋଜ୍। ଅନ୍ୟମାନେ ଆସନ୍ତୁ ଜାଣିବାକୁ ପାଇବା କିପରି। ଇଏ ଯେହେତୁ ଭଲ କମ୍ପାନୀ ଜିନିଷଟି, ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଆଉ କେଉଁମାନେ ଖାଇବେ, କେଉଁମାନେ ଖାଇପାରିବେ ନାହିଁ, ଏଟାକୁ ଡକ୍ଟର ଆଡ଼ଭାଇସ୍ ନେଇ ବ୍ୟବହାର କରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।